ବିଜୁ ଜନତା ଦଳର ସ୍ୱାସ୍ଥ୍ୟଗତ ଅବସ୍ଥା ଠିକ୍ ନାହିଁ। All is not good at all. ବର୍ତ୍ତମାନ ପାଣ୍ଡିଆନ ଏବଂ କମ୍ପାନୀ, ଅର୍ଥାତ୍ ତାଙ୍କର ସ୍ତ୍ରୀ ଏବଂ ସ୍ୱୟଂ ପାଣ୍ଡିଆନ ଏବଂ ତାଙ୍କର ସମର୍ଥକଙ୍କ ସହ ବରିଷ୍ଠ ନେତାମାନଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି। ଏ ଲଢ଼େଇ ଆଉ ଲୁଚି ଲୁଚି ଚାଲିନାହିଁ, ଏ ଲଢ଼େଇ ପଦାକୁ ବାହାରିଲାଣି। ପ୍ରଥମେ ଗଣେଶ, ତାପରେ ବାହାରିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତ ଏବଂ ରାଜା ସ୍ୱାଇଁ। ଗତକାଲି ଖୋଲମ ଖୋଲା ମାଇକରେ ମଧ୍ୟ ସମାଲୋଚନା କରିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓରଫ ସନ୍ନ୍ୟାସୀଙ୍କୁ। ସନ୍ନ୍ୟାସୀ ତାଙ୍କର ସନ୍ନ୍ୟାସ ଧର୍ମ ଭିତରେ ଗୃହସ୍ଥ ଧର୍ମ ଆପଣେଇଲେଣି, ପୁଣି ଘର ସଂସାର କଲେଣି, ପିଲା ଛୁଆ ଜନ୍ମ କରିବାର ସ୍ୱପ୍ନ ଦେଖିଲେଣି। ତ ଏଇ ସ୍ଥିତିରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ଏବଂ ସେପଟେ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ୁଛନ୍ତି। ସିଆଡ଼କୁ କାହାରି ନିଘା ନାହିଁ। ବର୍ତ୍ତମାନ ଉପରେ ଉପରେ Pandian and his company versus senior Biju Janata ଦଳର ନେତାମାନଙ୍କ ଭିତରେ ଲଢ଼େଇରେ ବିଜୁ ଜନତା ଦଳ କୁଆଡ଼େ ଯିବ, କୁଆଡ଼େ ହେବ ଗୋବିନ୍ଦର ଗତି, ଏ ବିଷୟରେ ଜାଣିବା ଆସନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତୀତରେ ଆପଣଙ୍କୁ କହିଥିଲୁ ଯେ ଗଣେଶ୍ୱର ବେହେରା ଆସି କେମିତି କହିଥିଲେ Pandian is not all in all and he is not owner of the Biju Janata Dal. ତା ଠିକ୍ ପରେ ପରେ ଆଉ ଜଣେ ବରିଷ୍ଠ ନେତା ଆସିଲେ, ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ, ନୟାଗଡ଼ର ବିଧାୟକ ଅରୁଣ ସାହୁ। ସେ ଆସିଲେ, ମୁହଁରେ ଆଉ କିଛି କହିଲେନି। ବହୁତ ଚାଲାକ ଲୋକଟା ତ, ମୁହଁରେ ଆଉ କିଛି କହିଲେନି। କ'ଣ କଲେ ନା ସାଇତା ସତ ନାମରେ ଗୋଟେ ବହି ପ୍ରକାଶିତ କଲେ। ଏ ସାଇତା ସତରେ ପାଣ୍ଡିଆନ ଆଣ୍ଡ କମ୍ପାନୀକୁ ନିର୍ଧୁମ ଧୋଇଲେ ଏବଂ ଟାର୍ଗେଟ କରିନେଲେ ଏବଂ ନବୀନଙ୍କ ବିରୁଦ୍ଧରେ ତେରଛା ବାଣ ମାରିଲେ। ତ ଏ ସ୍ଥିତି ଯେତେବେଳେ ସମୁଦାୟ ବିଜୁ ଜନତା ଦଳକୁ ଦୋହଲେଇ ଦେଲା, ଭ୍ରୂକୁଞ୍ଚନ ସୃଷ୍ଟି ହେଲା, ଠିକ୍ ତାପରେ ପରେ ଆସିଲେ ଦେବାଶିଷ ସାମନ୍ତରାୟ। ସେ ଗତକାଲି ଗୋଟେ ଖବରକାଗଜକୁ ଦେଇକରି ତାଙ୍କର ସାକ୍ଷାତକାରରେ ଯେଉଁ କଥା କହିଛନ୍ତି, ସେ କଥା ବିଜୁ ଜନତା ଦଳର ମେରୁଦଣ୍ଡ ଭାଙ୍ଗିଯିବ ସେ କଥା ଯଦି ବିଶ୍ୱାସ କରାଯାଏ। ଏବଂ ତାଙ୍କ କଥାରେ ଯେ ସତ୍ୟତା ଅଛି ଏବଂ ସେ ବିଜୁ ଜନତା ଦଳର ସୁରକ୍ଷା ଚାହୁଁଛନ୍ତି ଏବଂ ପାଣ୍ଡିଆନ କର୍ତ୍ତୃତ୍ୱରୁ ମୁକ୍ତ ଚାହୁଁଛନ୍ତି, ଏ କଥା ଜଳ ଜଳ ହେଇକିରି ଜଣେ ବିଜୁ ଜନତା ଦଳର ପ୍ରକୃତର କର୍ମୀକୁ ଭଲ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ, ସେ ସ୍ପଷ୍ଟ କହିଥିଲେ, ପୁରା ମୂଳରୁ ଇତିହାସ କହିଛନ୍ତି, ଯେତେବେଳେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳ ପାଇଁ ଅବଦାନ ଥିଲା, 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ପ୍ୟାରୀ ସଂଗଠନକୁ ସମ୍ଭାଳିଥିଲେ ଏବଂ ତାଙ୍କ ଭରସାରେ ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବାରେ ଲାଗିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେବେଠୁ ଆସିଲେ ପାଣ୍ଡିଆନ ଏଣ୍ଟ୍ରି କଲେ, ପାଣ୍ଡିଆନ ତାଙ୍କର ଏକଛତ୍ରବାଦ ମନୋଭାବକୁ ଆପଣେଇଲେ ଏବଂ ଲଦିଦେଲେ ଯେ ସାହେବ ଯେମିତି ଆଗରୁ ଚାଲିଥିଲା ରାଜା ରାଜୁଡ଼ା ଶାସନ, କର୍ମୀମାନଙ୍କୁ ଆଦେଶ ଦେବେ, ସେଇ ସ୍ଥିତିରେ ବିଜୁ ଜନତା ଦଳ ଦୀର୍ଘ 14ରୁ 25 ପର୍ଯ୍ୟନ୍ତ ଚାଲିଛି। ସ୍ଥିତି ଏମିତି ହେଇଛି ଯେ ପ୍ରଥମେ ତ ସେ କହିଲେ ଯେ ପ୍ୟାରୀଙ୍କ କଥା କହିଲେ ଏବଂ ଦ୍ୱିତୀୟରେ କହିଲେ ଯେତେବେଳେ ନବୀନ ବାବୁଙ୍କ ଦେହ ଅସୁସ୍ଥ ହେଲା, 2 ଦିନ ଧରିକି ସେ ନବୀନ ନିବାସରେ ପଡ଼ି ରହିଲେ, ଏକାଧିକ ଆସିକରି ଆମ୍ବୁଲାନ୍ସ ତାଙ୍କୁ ସେବା କଲା, ସେତେବେଳେ ଓଡ଼ିଶାବାସୀ କାହିଁକି ଜାଣିପାରିଲେ ନାହିଁ ଏବଂ ବିଜୁ ଜନତା ଦଳର କର୍ମୀମାନେ କାହିଁକି ଜାଣିପାରିଲେ ନାହିଁ? ଏହାର ଉତ୍ତର ପାଣ୍ଡିଆନ ଦମ୍ପତିଙ୍କୁ ସେ ସିଧାସଳଖ ମାଗିଛନ୍ତି। ଏଇଟା ପାଣ୍ଡିଆନ କ'ଣ ଭାବୁଛନ୍ତି ଯେ ତାଙ୍କ ପୈତୃକ ସମ୍ପତ୍ତି ନବୀନ ବାବୁଙ୍କୁ? ଏବଂ ଆହୁରି ଗୋଟିଏ କଥା କହିଛନ୍ତି ଯେ ଖବରକାଗଜ ଜରିଆରେ ଯେ ସେ ସଂଗଠନକୁ ନିଜର ଅକ୍ତିଆର ରଖିବା ପାଇଁ ଯେଉଁଭଳିଆ ପ୍ରଚେଷ୍ଟା କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏ ଆଗାମୀ ଦିନର ଅବସ୍ଥା ଭୟଙ୍କର ହେବ। ଆମେ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ କହୁଥିଲୁ ଯେ ପୂର୍ବରୁ ଯଦି ସେଠି ନବୀନ ନିବାସରେ ଯଦି କିଛି ବି ହେଉଥିଲା, ନ୍ୟାୟ ହେଉ ଅନ୍ୟାୟ ହେଉ, କାହାକୁ ବହିଷ୍କାର ହେଉ, ଇଏ ସ୍ଥିତି କାହାକି ବିରୋଧ କରିବାକୁ ସାହସ ଆସୁନଥିଲା। କିନ୍ତୁ ଆଜି ଅବସ୍ଥା ଏମିତି ହେଲାଣି ଶୋଚନୀୟ, ଜଣକ ପରେ ଜଣେ ବରିଷ୍ଠ ନେତା ଆସିକି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କୁ ବିରୋଧ କରୁଛନ୍ତି। ଏଇଟା କ'ଣ ଆପଣ ସହଜରେ ଗ୍ରହଣ କରି ନେଉଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଏ କଥା କ'ଣ ଏତେ ସରଳ? ତାପରେ ପରେ ରାଜା ସ୍ୱାଇଁ ଆସିଲେ। ରାଜା ସ୍ୱାଇଁ ତାଙ୍କ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଗୋଟେ ସ୍କୁଲର ଗୋଟେ କରୁଛନ୍ତି, ସାଧାରଣ ମିଟିଂଟା କରୁଛନ୍ତି, ସେଠି ମଧ୍ୟ ସେ ଆସିଲେ, ସିଧା ବାଣ ମାରିଲେ ଏବଂ ସମସ୍ତେ "I am down, not out", ଏଟାକୁ ଅହଙ୍କାର ବୋଲି କହୁଛନ୍ତି। ଦେବାଶିଷ ସାମନ୍ତ ସିଂହାର କହିଛନ୍ତି, ଅରୁଣ ସାହୁ କହିଛନ୍ତି ଏବଂ ରାଜା ସ୍ୱାଇଁ ମଧ୍ୟ କହୁଛନ୍ତି, ଏଇଟା ହେଉଛି ଗର୍ବ, ଏଇଟା ହେଉଛି ଆତ୍ମଗର୍ବ, ଏଇଟା ହେଉଛି ଅହଙ୍କାର। ଏ ଅହଙ୍କାରରେ କୌଣସି ସଂଗଠନ ତିଷ୍ଠି ନାହିଁ ନା ଆଗାମୀ ଦିନରେ ତିଷ୍ଠିବ। ଯେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ରାଜା ସ୍ୱାଇଁଙ୍କର ବକ୍ତବ୍ୟ ଏବଂ ତେରଛା ବାଣ ଯେଉଁଟା ମାରିଛନ୍ତି, ଆହୁରି ପଦେ ସେ କହିଛନ୍ତି ଯେ ସ୍ରୋତ ବିରୁଦ୍ଧରେ ଯାଇକରି ସଂଗଠନ କରିବା ଏବଂ ସ୍ରୋତ ସପକ୍ଷରେ ଯାଇକି ସଂଗଠନ କରିବା ଭିତରେ ତଫାତ ଅଛି। ଏ ସ୍ରୋତ ବିରୁଦ୍ଧରେ କିଏ ଯାଉଛନ୍ତି? ଯେତେବେଳେ ଓଡ଼ିଶାବାସୀ ଅସ୍ମିତା କଥା ଖୋଜୁଛନ୍ତି, ଯେତେବେଳେ ଓଡ଼ିଶାବାସୀ ପାଣ୍ଡିଆନ କଥା କହିକରି ଦଳରୁ କ୍ଷମତାରୁ ଚାଲିଯାଇଛି ଏ ଦଳ, ସେତେବେଳେ ଯେଉଁ ଓଡ଼ିଶାବାସୀଙ୍କର ସ୍ରୋତ ଅର୍ଥାତ୍ ପାଣ୍ଡିଆନ ବିରୋଧୀ ମନୋଭାବକୁ ନା ନବୀନ ବାବୁ ବୁଝିପାରୁଛନ୍ତି ନା ପାଣ୍ଡିଆନ ବାବୁ ବୁଝିପାରୁଛନ୍ତି। ଦେବାଶିଷ ସାମନ୍ତ ସିଂହ ଆହୁରି ପଦେ ଆଗକୁ ଯାଇ କହିଛନ୍ତି ଯେ କରୋନା ସମୟରେ ତାଙ୍କୁ ଗୃହବନ୍ଦୀ କରିକି ରଖାଯାଇଥିଲା ନବୀନ ବାବୁଙ୍କୁ, କାହାକୁ ଛଡ଼ାଯାଉଥିଲା ନାହିଁ। ଯେତେବେଳେ ଏ କୁଆଡ଼େ ଯାଇଥିଲେ ଭେଟିବା ପାଇଁ, ତାଙ୍କୁ କୁହାଯାଇଥିଲା ଯେ ପାଣ୍ଡିଆନକୁ ଭେଟ, ଇଏ ସିଧାସଳଖ ମନା କରିଥିଲେ। ଏବଂ ନୋ ଡାଉଟ୍ ଦେବାଶିଷ ସାମନ୍ତରାୟ ହେଉଛନ୍ତି ଜଣେ ବରିଷ୍ଠ ନେତା, ସଂଗଠନ ତାଙ୍କ ପାଖରେ ଅଛି, ତାଙ୍କୁ ଦୂରେଇ ଦେବା ପାଇଁ ଓଡ଼ିଶା ସଂଗଠନ ତାଙ୍କୁ ରାଜ୍ୟସଭା ସାଂସଦକୁ ପଠାଯାଇଛି, ଏଇଟା ସତ୍ୟ। ଏବଂ କାରଣ ସିଏ ପାଣ୍ଡିଆନଙ୍କ କଥାରେ ହଁରେ ହଁ ଭରିପାରିବେନି। ଏଇଠି ଯେଉଁ ପାଣ୍ଡିଆନ, ଅରୁଣ ସାହୁ ଆଉ ଆମର ରାଜା ସ୍ୱାଇଁ, ଏ ତିନି ଜଣ ଏବଂ ତା ସହିତ ଗଣେଶ୍ୱର ବେହେରା ମଧ୍ୟ ଯୋଡ଼ାଯିବ ଯେ ଏ ତିନି ଜଣ କଥାକୁ ଆସିଲେ ଗୋଟେ କଥା ମନେ ପଡ଼େ, ଦାମ ରାଉତ ଭର୍ସେସ୍ ପ୍ୟାରୀ ମହାପାତ୍ର। ପ୍ୟାରୀ ମହାପାତ୍ର ଯେତେବେଳେ ଫାଇଲ୍ କହିଲେ, ସବୁ ମନ୍ତ୍ରୀଙ୍କ ଫାଇଲ୍ ମୋ ପାଖକୁ ଆସିବ ଆଗେ, ତାପରେ ଯିବ ନବୀନ ବାବୁଙ୍କ ପାଖକୁ, ସେତେବେଳେ ଦାମ ରାଉତଙ୍କର ସ୍ୱାଭିମାନକୁ ଏଇଟା ବାଧିଥିଲା ଏବଂ ସେ କହିଥିଲା, ପ୍ୟାରୀ ଫ୍ୟାରୀ କେହି ନାହିଁ, ମୋର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେଡ଼୍, ମୁଁ ତାଙ୍କ ପାଖରେ ଫାଇଲ୍ ପୁଟଅପ୍ କରିବି। ଚାଲିଥିଲା। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କର ହସ୍ତକ୍ଷେପ ହେଲା ଏବଂ ନବୀନ ବାବୁ ଦାମ ରାଉତଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ ନା, ତୁମେ ପ୍ୟାରୀ ବାଟରେ ଆସ। ଠିକ୍ ବର୍ତ୍ତମାନ କ୍ଷମତା ଦଳରୁ ପଳେଇଗଲାଣି। କାରଣ ନବୀନ ବାବୁ ଯଦି କିଛି ବୁଝିପାରୁଥାନ୍ତେ, ତାହେଲେ ପାଣ୍ଡିଆନକୁ କାହିଁ ସେ ଗୁରୁତ୍ୱ ଦିଅନ୍ତେ? ନବୀନ ବାବୁ ଏବେ ବି ଗୃହବନ୍ଦୀ ହେଇକି ରହିଛନ୍ତି। ନବୀନ ବାବୁ ଯେଉଁ ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ, କାହିଁକି ସେ ଗୃହବନ୍ଦୀ ରହିଛନ୍ତି, ଆମେ ଦେଖିବା, ୟାକୁ ଟିକେ ତଦନ୍ତ କରିବା, ସେ କରିବେନି। କାରଣ ସେମାନେ ଭାରତୀୟ ଜନତା ପାର୍ଟି ଚାହୁଁଛି ଏଭଳିଆ ଚାଲିକୁ ରହୁ, ଏ ପାଣ୍ଡିଆନ ନେତୃତ୍ୱ ନେଉ, ନହେଲେ ତାଙ୍କ ସ୍ତ୍ରୀ ନେତୃତ୍ୱ ନେଉ। ନେଲେ ଏ ବିଜୁ ଜନତା ଦଳର ଯେଉଁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଭୋଟଟା ଅଛି, ସେ ଭୋଟଟା ଛିନଛତ୍ର ହେଇଯିବ। ଯେତେ ପର୍ଯ୍ୟନ୍ତ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କର କେହି ଜଣେ ଉତ୍ତରାଧିକାରୀ କିମ୍ବା ବିଜୁ ବାବୁଙ୍କ ଫ୍ୟାମିଲିର ମେମ୍ବର, ବିଜୁ ଲିଗାସିର ମେମ୍ବର ଯଦି କେହି ଆସିବେ, ତାହେଲେ କେଉଁଠି ନା କେଉଁଠି ବିଜୁ ଯେଉଁ ନାଁରେ ଯେଉଁ ଭୋଟଟା ଅଛି, ଏଇଟା ବିଜୁ ଜନତା ଦଳ ଭାଗ ହେଇକି ପଡ଼ିବ। ଏବଂ ୟାକୁ ଏଇଠୁ ମୁକୁଳି ଯିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ପାଣ୍ଡିଆନ କିମ୍ବା ତାଙ୍କ ସ୍ତ୍ରୀ ହାତରେ ଏ ଦଳଟା ରହୁ। ତାଦ୍ୱାରା ବିଜୁ ଜନତା ଦଳ ଭିତରେ ବିସ୍ଫୋରଣ ହେବ, ଅଲଗା ଦଳ କରିବେ କି ଆଉ କେଉଁଠିକି ପଳେଇବେ, କିନ୍ତୁ ବିଜୁ ବାବୁଙ୍କ ନାଁରେ ଥିବା ଭୋଟର ମାଲିକ ହେଇଯିବ ଭାରତୀୟ ଜନତା ପାର୍ଟି, ଯାହା ପାଇଁ ବିଭିନ୍ନ ସମୟରେ ବିଜୁ ବାବୁଙ୍କୁ ଗୁରୁତ୍ୱ ଦେବା ମଧ୍ୟ ଆରମ୍ଭ କଲାଣି ଭାରତୀୟ ଜନତା ପାର୍ଟିର ସରକାର। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ ଯେ ଏଇସବୁ ସ୍ଥିତିରେ ବର୍ତ୍ତମାନ ପାଣ୍ଡିଆନ ନିଜ ସମର୍ଥକକୁ ନେଇ ସଂଗଠନଟା କରିଛନ୍ତି। ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ତା ଭିତରେ 80ରୁ 90 ଭାଗ ହେଉଛନ୍ତି ପାଣ୍ଡିଆନପନ୍ଥୀ। ଏବଂ ପାଣ୍ଡିଆନପନ୍ଥୀଙ୍କୁ ବର୍ତ୍ତମାନ ତ ବାଦ ଦେଇ କିଛି କରିହେବନି। ଏଇ ଯେଉଁ ଆପଣ ରାଜା ସ୍ୱାଇଁ ଇତ୍ୟାଦି ଇତ୍ୟାଦି, ଗଣେଶ୍ୱର ବେହେରା, ଏଇ ଅରୁଣ ସାହୁ, ଏମାନେ ଯେଉଁମାନେ ରହିଲେ, ଦେବାଶିଷ ସାମନ୍ତରାୟ, ଏମାନେ ସବୁ ଆଉଟ୍ରେ ଅଛନ୍ତି। ଏମାନେ ଦଳ ଭିତରେ ୟାଙ୍କର କିଛି ପଦପଦବୀ ନାହିଁ ଏବଂ ଚୁପ୍ ହେଇକି ରହିଛନ୍ତି। ୟାଙ୍କୁ ଚୁପ୍ କରିଛନ୍ତି ନବୀନ ବାବୁଙ୍କୁ କରାୟତ୍ତ କରିକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାର ଦେଖିଲେ ତାଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କରୁଛନ୍ତି, ସେ ବି ଦ୍ୱିତୀୟ ଯୋଜନା ଆରମ୍ଭ କରିଛନ୍ତି। ଏ ଦ୍ୱିତୀୟ କୌଶଳଟା କ'ଣ ନା ତାଙ୍କ ସ୍ତ୍ରୀ ସୁଜାତାକୁ ଆଣିକରି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏଠି ଦେଖନ୍ତୁ, ଏଠି ବରିଷ୍ଠ ଚାରିଜଣ ନେତା ତାଙ୍କ ସାଙ୍ଗରେ ସାମିଲ ହେଇଛନ୍ତି ଇଏ ସୁଜାତା ପାଣ୍ଡିଆନ। ସେ ଯେଉଁ ସେଠି ବସିଛନ୍ତି ସେମାନେ ହେଉଛନ୍ତି ଦେବୀ ମିଶ୍ର, ବବି ଦାସ, ଅତନୁ ସବ୍ୟସାଚୀ ଏବଂ ସଞ୍ଜୟ ଦାସ ବର୍ମା। ଆପଣ ଦେଖୁଛନ୍ତି ନିର୍ଭୂତ ବୈଠକ ଚାଲିଛି। ଏ ବୈଠକର ମାନେଟା କ'ଣ ହେଇପାରେ? ଏଠି କ'ଣ ଆଲୋଚନା ହୋଇଥିବ ବୋଲି ଭାବୁଛନ୍ତି? ଆଉ ଏମାନେ କାହିଁକି ସୁଜାତା ସାଙ୍ଗରେ ବସିଛନ୍ତି? ଦଳ ଯେତେବେଳେ ବରିଷ୍ଠ ନେତାମାନେ, ଓଡ଼ିଶାବାସୀମାନେ ଯେତେବେଳେ ଅସ୍ମିତା କଥା କହୁଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଣ୍ଡ କମ୍ପାନୀକି ଗ୍ରହଣ କରୁନାହାନ୍ତି, ଏମାନେ କାହିଁକି ବସିଛନ୍ତି? ୟାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ସେପଟେ ଦଳ ଭାଙ୍ଗି ଯାଉଛି। ବବି ଦାସଙ୍କ ଜିଲ୍ଲାରେ ବିଦ୍ରୋହ ହେଲାଣି। ପ୍ରଥମେ ତାଙ୍କରି ନିଜ ନିର୍ବାଚନ ମଣ୍ଡଳୀର ଚେୟାରମ୍ୟାନ୍ ଇସ୍ତଫା ଦେଇକି ଅନାସ୍ଥାରେ ହଟିଗଲେଣି। ଆମେ ବ୍ୟାସନଗର କଥା କହୁଛୁ। ତାପରେ ଧର୍ମଶାଳାରେ ଇସ୍ତଫା ଦେଇକି ପଳେଇଗଲେ ପ୍ରଭାତ ବଳବନ୍ତ ରାୟ ଭୟରେ। ଏବଂ ଏବେ ଗତକାଲି ପୁଣି ଗୋଟେ ବଡ଼ଚଣାର ସେ ବ୍ଲକ ସଭାପତି, ଅଧ୍ୟକ୍ଷ, ଉପାଧ୍ୟକ୍ଷ, 22 ସରପଞ୍ଚ, 11 ସମିତି ସଭ୍ୟ ସବୁ ମିଶିଗଲେଣି ଯାଇକି ଭାରତୀୟ ଜନତା ପାର୍ଟିରେ। ଏଇ ଯେଉଁ ଅନ୍ୟ ଆଡ଼େ ମଧ୍ୟ ଭାଗୁଛି, ଏଇ ଯେଉଁ ଦଳ ଭାଙ୍ଗି ଯାଉଛି, ତୃଣମୂଳ ସ୍ତରର ପାଦ ରଖିବା ପାଇଁ ଆଉ ଜାଗା ନାହିଁ ବିଜୁ ଜନତା ଦଳର। ଏଇ ସ୍ଥିତିରେ ସେ ଭୁବନେଶ୍ୱରରେ ଫାଇଟ୍ ଲାଗୁଛନ୍ତି ସମସ୍ତେ। ପାଣ୍ଡିଆନ ଚାହୁଁଛନ୍ତି ଯାହା ବି ରହିଯିବେ, ସେ ମୋ ପାଖରେ ଆସନ୍ତୁ। କିନ୍ତୁ ଯେଉଁମାନଙ୍କ ଟିକେ ସ୍ୱାଭିମାନ ଅଛି, ଏ ଯେଉଁ ନାଁ ଆମେ କହିଗଲୁ ଗଣେଶ୍ୱର ଆଣ୍ଡ ଅଦର୍ସ, ସେ ଏମାନେ ପାଣ୍ଡିଆନକୁ ଗ୍ରହଣ କରୁନାହାନ୍ତି। ଏଇ ଯେଉଁ ଛକା ପଞ୍ଜା ଭିତରେ, ଏ ଯେଉଁ ଆଣ୍ଟି କରେଣ୍ଟ, ଯେଉଁ ସ୍ରୋତ ବିରୁଦ୍ଧରେ ବର୍ତ୍ତମାନ ପାଣ୍ଡିଆନ ଯାଉଛନ୍ତି ଏବଂ ତାଙ୍କର ଧର୍ମପତ୍ନୀକୁ ସେଠି ସେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ଏଇଟା କେତେ ଦୂର ସଫଳ ହେବେ? ଏବଂ ସେ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଅତୀତରେ ଯେ ଯେତେବେଳେ ହସ୍ପିଟାଲ ସେ କାହାକୁ ତ ଖବର ଦେଲେନି, ଯେତେବେଳେ ହସ୍ପିଟାଲରୁ ଆସିଲେ ପାଣ୍ଡିଆନଙ୍କ ହାତ ଧରିକି ନବୀନ ବାବୁ ଆସିଲେ। ଆମେ ଆପଣଙ୍କୁ କହିଛୁ, ନବୀନ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ଏବଂ ପାଣ୍ଡିଆନ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମୁଁ ହେଉଛି ନବୀନ ବାବୁଙ୍କ ପରେ ସର୍ବେସର୍ବା। ଏବଂ ଏଇ ଯେଉଁ ଚାରିଜଣଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ବସିଛନ୍ତି, ଯେଉଁ ଗଳା ବାଟ ଦେଇ ନିଜ ସ୍ତ୍ରୀକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ଯିଏକି ଆଗାମୀ ଦିନରେ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେଇପାରନ୍ତି, ହେବାକୁ ଯାଉଛନ୍ତି। ଏସବୁ ବାର୍ତ୍ତା ଭିତରେ ଗୋଟିଏ ମାତ୍ର ଲକ୍ଷ୍ୟ ଅଛି ପ୍ରିୟ ଦର୍ଶକ ବନ୍ଧୁ, ହଜାର ହଜାର କୋଟି ଟଙ୍କା ଯେଉଁ ବିଜୁ ଜନତା ଦଳ ନାଁରେ ଅଛି, ଏ ଟଙ୍କାଟାକୁ କିଏ ନେବ? କାରଣ ସଂଗଠନ ତ ନାହିଁ। ସଂଗଠନ ପ୍ରତ୍ୟେକ ଦିନ ଭାଙ୍ଗୁଛି, ଆପଣମାନେ ଦେଖୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। କେହି ସେଆଡ଼କୁ ଯାଉନାହାନ୍ତି, କେବଳ ବାଇଟ୍ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଲେଖୁଛନ୍ତି ଏବଂ ନିଜର ଗୃହ କନ୍ଦଳକୁ କେହି ସମାଧାନ କରିବାକୁ ଯାଉନାହାନ୍ତି। ଆପଣ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳ ମଧ୍ୟ ବିଜୁ ଜନତା ଦଳ ଭାଙ୍ଗିକି ତୁଷାରପାତ ହେଇଗଲାଣି। ବହୁ ସରପଞ୍ଚ, ସମିତି ସଭ୍ୟ ଏସବୁ ଗଲେଣି, ବହୁତ ଜଲ୍ଦି ଚେୟାରମ୍ୟାନ୍ ମଧ୍ୟ ମିଶିବେ। ତ ଏଇ ସ୍ଥିତି ଯେଉଁଟା ହେଉଛି ସାରା ଓଡ଼ିଶାରେ ହେଉଛି, ଏ ଓଡ଼ିଶାର ସ୍ଥିତିକୁ କେମିତି ବାଗେଇ ଦିଆଯିବ? ଆଗାମୀ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ତୃଣମୂଳ ସ୍ତରରେ ଯେତେବେଳେ କର୍ମୀମାନେ ସବୁ ପଳେଇବେ, କାହାକୁ ନେଇକି ଏ ନିର୍ବାଚନ ଲଢ଼ିବେ, ଇଏ ଚିନ୍ତା କାହାରି ନାହିଁ। ପାଣ୍ଡିଆନ ଭାବୁଛନ୍ତି ତାଙ୍କ ସୁଜାତାକୁ ସେଠି ଉତ୍ତରାଧିକାରୀ କରିବେ ଏବଂ ଗଣେଶ୍ୱର ବେହେରା, ଅରୁଣ ସାହୁ ଏବଂ ଦେବାଶିଷ ସାମନ୍ତରାୟ ଆଉ ରାଜା ସ୍ୱାଇଁ, ଏଇଭଳି ବହୁ ବରିଷ୍ଠ ନେତା, ଯୁବ ନେତା ବହୁତ ବାହାରିବେ, ୟାଙ୍କ ସମର୍ଥନରେ ଅଛନ୍ତି। ଦାମବାବୁଙ୍କ ପୁଅ କୁହନ୍ତୁ, ପ୍ରଦୀପ ମହାରଥୀଙ୍କ ପୁଅ କୁହନ୍ତୁ, ସମସ୍ତେ ଗୋଟେ ଯେଉଁ ନୀରବ ହେଇକି ବସିଛନ୍ତି, ଏଇଟା କ'ଣ ଝଡ଼ର ପୂର୍ବର ମୁହୂର୍ତ୍ତର ସୂଚନା କି? ଆଗାମୀ ଦିନରେ କିଛି ଗୋଟେ ଝଡ଼ ହେବାକୁ ଯାଉଛି କି? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ତାଙ୍କର ପେଡ଼ି ପୁତଳା ବାନ୍ଧିକି ତାମିଲନାଡ଼ୁ ପଳେଇଯିବେ ନା ବିଜୁ ଜନତା ଦଳ ଉପରେ ଏଇଠି ଜବରଦସ୍ତ ନବୀନ ବାବୁଙ୍କୁ କିଡ଼ନାପ୍ କରିକି ପ୍ରେମ ପଟ୍ଟନାୟକ ତ ଆଲୋଚନା କରିସାରିଲେଣି କବାଟ କିଳା, ଏବଂ ସେ ହୁଏତ ପ୍ରେମ ପଟ୍ଟନାୟକଙ୍କ ମୁହଁରେ ଦଳରେ ସଭାପତି ହେଇପାରନ୍ତି କିମ୍ବା ତାଙ୍କ ସ୍ତ୍ରୀଙ୍କୁ କରିପାରନ୍ତି। ଏଭଳି ଗୋଟେ ସ୍ଥିତି ଯଦି ଆସିବ, ବିଜୁ ଜନତା ଦଳ ସର୍ବବୃହତ ଦଳ ବୋଲି ଯେଉଁ ଗର୍ବ କରୁଛି, ଏ ଗର୍ବର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ନିଜର ପରିଚୟ ହରାଇବ ଏବଂ ପାଣ୍ଡିଆନଙ୍କ ହାତରେ ହିଁ ନବୀନ ବାବୁ ତାଙ୍କର ନେତୃତ୍ୱକୁ ଟେକିଦେବେ ଏବଂ ବିଜୁ ଜନତା ଦଳ ମାଲିକ ହେଇକି ପାଣ୍ଡିଆନ ଦମ୍ପତି ଓଡ଼ିଶାରେ ନିଜର ରାଜନୈତିକ ଭବିଷ୍ୟତ ଗଢ଼ିବେ। ଏଭଳି କାହିଁକି ଜଳ ଜଳ ହେଇକି ଦେଖାଯାଉଛି। ନମସ୍କାର।